ହ୍ୟାଲୋ ଫ୍ରେଣ୍ଡ, ମୋର ଗୋଟିଏ ଛୋଟିଆ ଭିଡ଼ିଓରେ ସମସ୍ତଙ୍କୁ ଜୁହାର। ତ ଆଜି କାଣା କର୍ମୁ, କେନ୍କେ ଯିମୁ, ତ ସେଟା ଆପଣମାନକେ ମୁଇଁ ଦେଖାମି। ତ ଚାଲୁନ୍, ତ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇହାଦେ ଆମେ ଏଇଟା କୁଲ୍ହେର୍ କୋଢ଼ ତୁଲି ଯାଉଛୁଁ। କେନ୍କେ ଯାଉଛୁଁ ଏଟା? କେନ୍କେ ଯିମା? ହଁ, ଇଆଡ଼େ ଏ ବେଟା, ଏ ଇଆଡ଼େ ଯିମା। ହଁ, ଏଇଟା କୁଲେର ଗଛ ପାଖକେ ଏଇଟା ପଲେଇ ଆସିଛୁ ମୁଁ। ହଁ, ଏଇଟା ତ ଆମେ ଆସିଗନୁ ସେଟା। ଏଇଟା ଦେଖୁନ୍ କୁଲ୍ହେର ଗଛ। ଆମ ରେଶମା ଏଇଟା ତୁଲି ବସଲାନ। ତୁଲ ବେଟା ତୁଲ, କୋଢ଼ ମାନକେ ତୁଲନୁ। ଆମର୍ ପଶ୍ଚିମ ଓଡ଼ିଶା ଆଡ଼େ ଏଇଟାକେ କୁଲେର ଗଛ କହେସୁଁ। ଓଡ଼ିଆ ନାଁ ହଉଛେ କାଞ୍ଚନ। ତ ଇ ଗଛ ତିନ୍ ପ୍ରକାର ଗଛରେ ଦେଖ୍ବାର୍ ଲାଗି ମିଲ୍ସି। ଗୁଟେ ପୁରା ଲାଲ ଫୁଲ୍, ଆଉ ଗୁଟେ ଫିକା ଲାଲ, ଆଉ ଗୁଟେ ପୁରା ଧଲାଟା, ଧଲା ଫୁଲ୍ର। ତ ଏଟାର ବହୁତ ସାରା ନାଁ ଅଛେ, ଅଲଗା ଅଲଗା ଭାଷାରେ ଅଲଗା ଅଲଗା ନାଁ ଅଛେ। ତାର ଇଂଲିଶ ନାଁ ହଉଛେ ମାଉଣ୍ଟେନ୍ ଏବୋନି, ଆଉ ବଟାନିକାଲ ନାଁ ହଉଛେ ବେନହେରିଆ ବେରିଗେଟା। ତ ଏଟାକେ ବହୁତ ମାନେ ଉଷ ଗୁଣ ଉଷରେ ବି ଏଇଟାର ବହୁତଟେ ମାତ୍ରାରେ ତାର ପ୍ରୟୋଗ କରାଯାଏସି। ତ ଏଥିରେ ମୁଇଁ କିଛି ମାନେ କେନ୍ କେନ୍ ରୋଗରେ କାମ ତାର୍ ଫୁଲ୍ କାମ ଦେସି, ତ କେତେଟା ରୋଗ ବାବଦରେ ସେଟା ମୁଇଁ କହିଦେମି। ଆରୁ ତାର୍ ଅଲଗା ଭିଡ଼ିଓ ବନାମି, ଯେନ୍ଟାକି ତାର୍ ଆର୍ କେନ୍ କେନ୍ ରୋଗରେ ତାର୍ ଛାଲି ଆର୍ ପତର୍ ଲାଗ୍ସି, ସେଟା ମୁଇଁ ଆପଣ କୁଲେର ଗଛର ଫୁଲ୍କେ ଶୁଖେଇକରି 2ରୁ 3 ଗ୍ରାମ ଶୁଖାଟାକେ ପାଉଡ଼ର କରିକିରି ଯଦି ମିଶ୍ରି ସାଙ୍ଗେ ମିଶେଇକିରି ଖାଇଲେ ମଲକଣ୍ଠ ରୋଗ ଧୀରେ ଧୀରେ ଠିକ୍ ହେସି। ଯଦି ପତଲା ଝାଡ଼ା ହଉଥିବା ଆରୁ ଏଇଟାର କୋଢ଼କେ ମାନେ ଭାଜି କରି ଯଦି ଖାଇବେ ବୋଇଲେ ବି ପତଲା ଝାଡ଼ା ବନ୍ଦ ହେଇଯାଏସି। ଆସୁଛୁଁ ଏଇଟା ଦେଖୁନ୍। ତ ଇ ଜାଗା ଏଇଟା ଯେନ୍ଟା ଅଛେ, ଇ ଜାଗାରୁ ଏଇଟା ଛିଡ଼େଇକିରି ଫିକିଦେବେ ଇନୁ। ଏଇଟା ଏଇ ଜାଗାକେ ଇନୁ ଏକା ରଖବେ। ତ ଦେଖୁନ୍, ଏଇଟା ଏନ୍ତା ହେବା। ଆମ ଦୋଷରୁ ଯଦି ପେଟ ଦରଦ ହଉଥିବା ବୋଲେ କାଣା କରବେ? ଧୋପ କୁଲେର ଫୁଲ ଆରୁ ଶୁଣ୍ଠି ଗୋଟମରିଚକେ ବାଟିକିରି ଯଦି ସକାଲେ ସନ୍ଧ୍ୟାରେ ଦୁଇଥର ଯଦି ଖାଇବେ ବୋଲେ ଠିକ୍ ହେସି। ତ ଫୁଲ ବାଛବାରଟା ସରିଗଲା। ମସଲାରେ ନିଆ ହେଇଛେ ଜିରା ଧନିଆ 2 ଚାମଚ, ସୋରିଷ ଅଧା ଚାମଚ, ପାଚଲା ମିର୍ଚା ଗୁଟେ ଆଉ ଲେସୁନ 6-7 କଲା। ତ ଏଇଟାକେ ଇହାଦେ ଶିଲିରେ ବାଟି ଦିଆହେବା। ତାପରେ ଏଟାକେ ପାଏନ୍ ଗିଲାସେ ଦେଇକିରି ଏଟାକେ ସିଝେଇ ଦିଆ ହେଇଛେ ଫୁଲକେ। ଏଟା ଦେଖୁନ୍, ତ ଏଇଟା ଏନ୍ତା ସିଝେଇ ଦେବେ। ଆମେ ସିଝେଇଥିନୁ, କୋଢ଼ ସିଝିଗଲା। ତାପରେ ଇହାଦେ ରିଫାଇନ୍ ତେଲ ପାଖାପାଖି 2 ଚାମଚ ଯାକ ଦିଆ ହେଇଛି। ତାପରେ ଆଗରୁ ଯେନ୍ଟା ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କଟା ହେଇଥିଲା, ତାହାକେ ଲଗେଇ ଦିଆହେଲା। ପିଆଜ ଯେତେବେଲେ ଟିକେ ସାମାନ୍ୟ ଲାଲିଆ ହେଇଯିବା, ତାପରେ ଯେ ଏଥିରେ ମସଲା ଲଗା ହେବା। ତ ହଁ, ହେଇଗଲା ରେଡ଼ି। ତ ଇହାଦେ ମସଲା ଲଗେଇଦେଲେ। ତ ଏନ୍ତା ଯଦି ରାନ୍ଧିକିରି ଖାଇବେ ବୋଲେ ବହୁତ ମାନେ ଆମର୍ ଶରୀର ଉପରେ ବି ବହୁତଟେ ଲାଭ ଦେସି। ଏଇଟା ହଉଛେ ନ୍ୟାଚୁରାଲ୍ ତରିକାରେ କିନି। ତ ହଳଦୀ ଯାହାକେ ଯେନ୍ଟା ଯେତେ ଦରକାର ସେତେ ଲଗାବେ। ତ ଏଇଟା ନିଆ ହେଇଛେ ଅଧା ଚାମଚ। ଆଗରୁ କଟା ହେଇକି ରଖା ହେଇଥିଲା ପାତଲଘଣ୍ଟା ତିନିଟା ବଡ଼ ସାଇଜ୍ର, ତ ସେଟା ଲଗେଇ ଦିଆହେଲା। ମସଲା ରେଡ଼ି ହେଇଗଲା। ତ ଆଗରୁ ସିଝେଇକିରି ଯେନ୍ଟା ରଖା ହେଇଥିଲା କୁଲେର କୋଢ଼କେ ଲଗେଇ ଦିଆହେଲା। ତ କମେଣ୍ଟ କରିକିରି ବତାବେ ଭିଡ଼ିଓ କେନ୍ତା ଲାଗଲା। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିବେ, ତାର୍ ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଘଣ୍ଟିକେ ଦବେଇ ଦେବେ, ଯେନ୍ଟାକି ଆର୍ ବି ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କର୍ମି, ସେଟା ଆପଣମାନଙ୍କର ନିକେ ଆଗେ ପହଞ୍ଚି ପାର୍ବା। ତ ଏନ୍ତା ରାନ୍ଧବେ ଆଉ ଟ୍ରାଏ କରି ଦେଖୁନ୍, ଆରୁ ଏନ୍ତା ରାନ୍ଧିକରି ଆପଣମାନେ ବି ଖାଇଦଉନ୍। ତରକାରୀ ରେଡ଼ି ହେଇଗଲା, ଇହାଦେ ତରକାରୀକେ ଓହ୍ଲେଇ ଦେମା। ବାଏ ବାଏ। କରବାର ଆଗରୁ ସମସ୍ତଙ୍କୁ ଜୁହାର।